ଆମେ ସମସ୍ତେ ଏବେ କେଏଲ୍ ୟୁନିଭର୍ସିଟିର ଗୋଟେ ପୋଷ୍ଟର ଆମେ ଲଞ୍ଚ କଲେ। ଏ ପୋଷ୍ଟରରେ ଅଛି ଯେ କେଏଲ୍ ୟୁନିଭର୍ସିଟି ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ଯେଉଁମାନେ ଭଲ ସ୍କଲାର, ସେମାନଙ୍କୁ ପ୍ରତିବର୍ଷ 100 କୋଟି ଟଙ୍କାର ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ଏଇ ଇୟର୍ରୁ ଯେଉଁ ଆରମ୍ଭ କରୁଛନ୍ତି, ମିନିମମ୍ 60 ଲାକ୍ସ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯାଉଛି। ମୁଁ ପଚାରି ବୁଝୁଥିଲି, ମୋ ସାଙ୍ଗରେ ତାଙ୍କର ଯିଏ ହେଡ଼୍ ଅଛନ୍ତି, ଡକ୍ଟର ଶ୍ରୀନିବାସ ବାବୁ ହୁଅନ୍ତୁ, ଶିବା ସାର୍ ହୁଅନ୍ତୁ କିମ୍ବା ରାଧେଶ୍ୟାମ ବାବୁ ହୁଅନ୍ତୁ କିମ୍ବା ତାଙ୍କ ଟୋଟାଲ୍ ଟିମ୍ ହୁଅନ୍ତୁ, ଯେ ସେମାନେ ଓଡ଼ିଶାରୁ ମଧ୍ୟ ପାଖାପାଖି 3000 ପିଲା ପଢ଼ୁଛନ୍ତି। ଆଉ ସେମାନେ ସିଲେକ୍ସନ୍ କରୁଛନ୍ତି କେଉଁ ହିସାବରେ ନା, ବୋର୍ଡ଼ ଏକ୍ଜାମ୍ରୁ ଯିଏ ବହୁତ ଭଲ କରୁଛି, ନଚେତ୍ ଯେଉଁମାନେ ଜେଇଇ ମେନ୍ରେ ଭଲ 95%ରୁ ଅଧିକା ମାର୍କ ରଖୁଛନ୍ତି, କିମ୍ବା ଏଇ ଦୁଇଟା ଛାଡ଼ିଲା ପରେ ତାଙ୍କର କେଏଲ୍ ଯେଉଁ ଏଣ୍ଟ୍ରାନ୍ସ କରୁଛି, ତା ଭିତରେ ତିନିଟା ଭିତରୁ ଯିଏ ଭଲ କରୁଛି, ସେ ଅନୁସାରେ ସେମାନେ ପିଲା ସିଲେକ୍ଟ କରୁଛନ୍ତି। ପାଖାପାଖି 40,000 ପିଲା ଭାରତବର୍ଷର ସବୁ ଜାଗାରେ ତାଙ୍କ ପାଖରେ ପଢ଼ୁଛନ୍ତି ଆଉ ବହୁତ ଭଲ ପ୍ଲେସମେଣ୍ଟ ମଧ୍ୟ ଅଛି। ଯାହା ଦେଖୁଥିଲି ମୁଁ ଯେ 2023, ମାନେ 2023 ମସିହାରେ ପାଖାପାଖି 4600 ପ୍ଲେସମେଣ୍ଟ ଅଛି। ସେ ପ୍ଲେସମେଣ୍ଟର ମଧ୍ୟ ପୁରା ଗ୍ୟାରେଣ୍ଟି ଦେଉଛନ୍ତି। ଏବଂ ଆମେ ଯେତେବେଳେ ଦେଖିଛେ, ମୁଁ ବି ମଧ୍ୟ ଠିକ୍ସେ ଜାଣିନଥିଲି ଯେ ଆମର ଓଡ଼ିଶାରୁ ମଧ୍ୟ ଯାଙ୍କ ପାଖରେ ଯାଇକିନା 3000 ପିଲା ତାଙ୍କ ପାଖରେ ପଢ଼ୁଛନ୍ତି ଏବଂ ବହୁତ ଭଲ ପଢ଼ୁଛନ୍ତି ମଧ୍ୟ, ଭଲ କ୍ୟାମ୍ପସ୍ ମଧ୍ୟ ଅଛି। ତେଣୁ ତାଙ୍କୁ ସେମାନେ ଅଫ୍ କ୍ୟାମ୍ପସ୍ରେ ମଧ୍ୟ ସେମାନେ ପିଲାଙ୍କୁ ମଧ୍ୟ ଦେଖେଇକିନା ପ୍ଲେସମେଣ୍ଟ ମଧ୍ୟ ଦେଉଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ପିଲା ଯଦି ବହୁତ ଭଲ କରୁଛି, 95%ରୁ ଅଧିକା ମାର୍କ ରଖୁଛି, ଟୋଟାଲି ଫ୍ରି ଅଫ୍ କଷ୍ଟରେ ସେମାନେ ସ୍କଲାରସିପ୍ ଦେଉଛନ୍ତି ଏବଂ ତାଙ୍କର ପୁରା 4 ବର୍ଷର ଯେଉଁ ପାଠପଢ଼ା ରହୁଛି, ସେମାନେ ଗୋଟେ ଟଙ୍କା ବି ନେଉନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଆମର ପିଲାମାନେ ମଧ୍ୟ ଯେଉଁମାନେ ଭଲ ପାଠ ପଢ଼ିବେ, ସେମାନଙ୍କ ପାଇଁ ମଧ୍ୟ ଦ୍ୱାର ଉନ୍ମୁକ୍ତ। ଓଡ଼ିଶାରେ ଯେହେତୁ ତାଙ୍କର କର୍ପୋରେଟ୍ ସେକ୍ଟର ଅଛି, ସେମାନେ ଯାହା କଥା ହେଉଥିଲେ ଯେ ଓଡ଼ିଶାରେ ମଧ୍ୟ ସେମାନେ ନେକ୍ସଟ ଇୟର୍ ଆଡ଼କୁ ୟୁନିଭର୍ସିଟିର କ୍ୟାମ୍ପସ୍ ମଧ୍ୟ ପାଠ ପଢ଼ିବା ପାଇଁ ମଧ୍ୟ ଏଇଠି ସ୍ଥାପନ କରିବେ ବୋଲି ତାଙ୍କ ଭିତରେ ଗୋଟେ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଯେତେବେଳେ ଏଇଖିଣି ଆମ ଓଡ଼ିଶା ଯେତେବେଳେ ଏତେ ଆଗକୁ ବଢ଼ୁଛି, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କିରି ଏବେ ମଧ୍ୟ ହୃଦୟରୁ ସାଧୁବାଦ ଜଣେଇବି ଯେ ଏଇଭଳି ଗୋଟେ ଆଟମୋସ୍ଫିୟର ଆମ ପାଖରେ କ୍ରିଏଟ୍ ହେଇପାରିଛି ଯେ ଅଲଗା ଷ୍ଟେଟ୍ରୁ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଆସିକିନା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ପିଲାମାନଙ୍କୁ ଭଲ ପ୍ଲେସମେଣ୍ଟ ଦେବା ପାଇଁ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ଯେ ଯଦି ପିଲାଟେ ଭଲ ପାଠ ପଢ଼ୁଛି ଆଉ ତା ବାପା ମାଆଙ୍କ ପାଖରେ ସାଧନ ନାହିଁ ଯେ ସେ ଦେଇପାରୁନାହାନ୍ତି, ଆଉ ଭଲ ପାଠ ପଢ଼ିଲା ପରେ 100% ମାଗଣାରେ ତାଙ୍କୁ ଯେଉଁ ସ୍କଲାରସିପ୍ ଦିଆହେଉଛି, ବୋଧହୁଏ ଆମ ପାଖରେ କେଉଁଠି ଏଇ ଓଡ଼ିଶା ଭିତରେ ଏଇଭଳି କେଉଁଠି ବ୍ୟବସ୍ଥା, ବିଧି ବ୍ୟବସ୍ଥା ହେଇନାହିଁ ଯେ 100% ସେ ମେଡ଼ିକାଲ ହେଉ କିମ୍ବା ଯାହା ହେଉ, ଯେଉଁଥିରେ ବି ଯେଉଁ ଭଲ ପଢ଼ିଲେ ବି ଯେତେବେଳେ ତାଙ୍କୁ 100% ଦିଆହେଉଛି। ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ତେଣୁ ଆମେ ସମସ୍ତେ ଯେତିକି ମାନେ ପିଲାଙ୍କ ପାଖରେ ପହଞ୍ଚିବା କଥା, ଯାହାର ପ୍ରଚାର ପ୍ରସାର ହେଲେ ଆମ ପିଲାମାନେ, ଓଡ଼ିଶାର ପିଲାମାନେ, ଖାସ କରି ମୁଁ ଯେ ଭାବିବି ଆମ ପିଲାମାନେ ଉପକୃତ ହେବେ, ଭଲ ପାଠ ପଢ଼ିବେ ଏବଂ ଭଲ ମାର୍କ ସ୍କୋର କରିକି ମାଗଣାରେ ମଧ୍ୟ ଶିକ୍ଷା ନେଇପାରିବେ। ଶିକ୍ଷାଦାନ ଛଡ଼ା ବଡ଼ ଜିନିଷ ଆମେ କେବେ ଜାଣିନୁ। କେଏଲ୍ ୟୁନିଭର୍ସିଟିର ଯେଉଁ ଆଜି ଆମେ ଯେଉଁ ବ୍ରୋଚର, ଆମେ ଯେଉଁ ରିଫ୍ଲେକ୍ଟ ଆମେ ରିଲିଜ୍ କଲେ, ତ କେଉଁଠି ନା କେଉଁଠି ଆମକୁ ଖୁସି ଲାଗିଲା ଯେ ଗୋଟେ ୟୁନିଭର୍ସିଟି ପାଖାପାଖି 40,000 ପିଲା ଭାରତବର୍ଷରେ ପଢ଼ୁଛନ୍ତି। ସିଏ ସିଲେକ୍ସନ୍ କରୁଛନ୍ତି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରୁ, ଜେଇଇରୁ ଏବଂ ତାଙ୍କର କେଏଲ୍ ଗ୍ରୁପ୍ର ଯେଉଁ ୟୁନିଭର୍ସିଟିର ଯେଉଁ ସ୍ପେଶାଲ୍ ଏକ୍ଜାମ୍ ହେଉଛି, ସେଥିରୁ ସିଲେକ୍ସନ୍ କରୁଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ପାଖାପାଖି 40,000 ପିଲା ତାଙ୍କ ପାଖରେ ପଢ଼ୁଛନ୍ତି। 100 ଏକରର କ୍ୟାମ୍ପସ୍ ମଧ୍ୟ କରିଛନ୍ତି କହୁଥିଲେ ଆନ୍ଧ୍ର ଏବଂ ତେଲେଙ୍ଗାନାରେ। ଓଡ଼ିଶାରୁ ମଧ୍ୟ 3000 ପିଲା ପଢ଼ୁଛନ୍ତି ଜାଣି ଖୁସି ଲାଗିଲା। ସେ ଆଜି ଯେଉଁ ଆପଣ ଯେଉଁଟା ରିଲିଜ୍ ହେଲା ଯେ କେମିତି ନା କ'ଣ, ଯେଉଁଟା ଆମର 100 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ ଫ୍ରି ସ୍କଲାରସିପ୍ ଦେବେ ଯଦି ପିଲା 95% ମାର୍କ ରଖେ, ବୋର୍ଡ଼ରେ ହେଉ, ଜେଇଇରେ ହେଉ କିମ୍ବା ତାଙ୍କର ସ୍ପେଶାଲ ଏକ୍ଜାମିନେସନ୍ ହେଉ, ପୁରା ଟୋଟାଲ୍ 4 ବର୍ଷ ଯାଏଁ ମାଗଣା ପଢ଼ିବାକୁ ଦେବେ। 100 କୋଟି ଟଙ୍କାର ବ୍ୟବସ୍ଥା କଲେ। ମୁଁ ଏବେ ବି କହିବି ଯେ ଓଡ଼ିଶା ଗୋଟେ ଏଇଭଳି ଭାବରେ ଶିକ୍ଷା ହେଉ କିମ୍ବା ଖେଳ ହେଉ, ସ୍କିଲ୍ର ହବ୍ ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇଛି, ଯାହାଦ୍ୱାରା ଆମ ପାଖକୁ ବାହାର ରାଜ୍ୟରୁ ମଧ୍ୟ ଇନଭେଷ୍ଟର ଶିକ୍ଷାରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ଆସୁଛନ୍ତି। ଆମ ପିଲାମାନଙ୍କର ଦ୍ୱାରା ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ମଧ୍ୟ ଉନ୍ନତି ହେବ, ପିଲାମାନେ ମଧ୍ୟ ଭଲ ପ୍ଲେସମେଣ୍ଟ ପାଇବେ, ପ୍ଲେସମେଣ୍ଟ ମଧ୍ୟ ସେମାନେ ଦେଉଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସହଯୋଗ ମିଳିବ?
ଶୁଣନ୍ତୁ, ଏଇଟା ତାଙ୍କର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ସେମାନେ ତ ଏଇଠି କ୍ୟାମ୍ପସ୍ ତାଙ୍କର ନାହିଁ, ଯେତେବେଳେ ସେମାନେ ଏଇଠି କ୍ୟାମ୍ପସ୍ କରିବାକୁ ଚିନ୍ତା କରିବେ, ନିଶ୍ଚିତ ଭାବରେ ଯାହା ସାହାଯ୍ୟ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବେ, ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ।
ମ୍ୟାଡ଼ାମ୍, ଲୋକସଭା ପାଇଁ ଆପଣ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ଅଛି?
ମୁଁ ଆଜ୍ଞା ରାଜ୍ୟସଭାରେ ଅଛି।
ଆପଣ ଇଚ୍ଛା କରିବେ ଲୋକସଭା ପାଇଁ?
ମୁଁ ଆଜ୍ଞା କୌଣସି ମୁଁ ହେଲି ମୋ ଦଳର ନବୀନ ବାବୁଙ୍କର ଗୋଟେ ସେଇଭଳି କର୍ମୀ। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି।
Namaste, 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 namaste. This is Dr. JSR, Director of Admissions, KL University, Vijayawada and Hyderabad campuses. Today, Honorable MP, Rajya Sabha Madam is came and inaugurated our 100 crores of scholarship to all the students who are having the merit in JEE or board examination or KL entrance examination. We are ready to give whoever having the highest merit in KL EEE or JEE or board examinations. KL University is 43 years old university having the campuses in Vijayawada and Hyderabad, and it is NIRF 28 rank in NIRF in entire India. Our university rank is 28 and NAAC A++ graded university. The highest package of placements in KL University is 60 lakhs. This academic year 2024 passed out students, nearly 7 to 10 students placed with 50 lakhs package in one company. So we are giving the 100% of assurance to all the students who are studying in KL University, they may get the placement after completion of their course. So I am very much thankful to our Sulata Deo madam for coming and accepting our invitation and inauguration of our KL EEE poster and 100 crores rupees of scholarship today.